ଏବେ ଦେଖିବା 5 ବିଟ୍ କ'ଣ ଦେଇଛି। ଦେଖ, ଟିକେ ଭଲ ଭାବରେ ଶୁଣ। 1 ମିଶାଣ ଏକ୍ସ ବାଇ ୱାଇ ପ୍ଲସ୍ କ'ଣ ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତାପରେ କ'ଣ ଦେଇଛି? 1 minus x by y plus x square y square, x minus direct କ'ଣ ଏକ୍ସ ସ୍କୋୟାର ୱାଇ ସ୍କୋୟାର। ଏଠି ଦେଇଛି ନା? ଆମେ କ'ଣ ସବୁବେଳେ କହୁଛି ନା, ତଳ କିଛି ନାହିଁ ମାନେ କ'ଣ ଏକ। ଏ ତିନିଟା ଯାକ ଲସାଗୁ କାଢ଼ିବାରେ ବୁଝି ତ ୱାଇର ସ୍କୋୟାର ଲସାଗୁ କାଢ଼ିଲେ କେତେ ହେବ? ଦେଖ, ଲସାଗୁ କାଢ଼ିବା ନା, ୱାଇ ଓ ୱାଇର ସର୍ବାଧିକ ଗୁଣନୀୟକ କୋଉଟାରେ? ୱାଇ ସ୍କୋୟାର ନା? ତ କ'ଣ ଲେଖିବା? ୱାଇର ସ୍କୋୟାର। ୱାଇର ସ୍କୋୟାରଟା ତା ସହିତ ହରଣ କଲେ ଏକ। ଏକ କ'ଣ କହିବ? ୱାଇର ସ୍କୋୟାର ଉପରେ ଗୁଣିଲେ କ'ଣ ହେବ? ୱାଇର ଏଇଟା କଟିବ କ'ଣ ୱାଇର ସ୍କୋୟାରରୁ। ତ ହେଇଗଲା। ଦେଖ, ଏବେ ୱାଇ ସ୍କୋୟାରଟା ନେଇକିରି ୱାଇ ସହିତ ହରଣ କଲେ କେତେ? ୱାଇ ନା? ଉପରେ କେତେ ଅଛି? X into Y. ଏବେ ୱାଇ ସ୍କୋୟାର ୱାଇ ସହିତ କଲେ ଏକ, ତ ଏକ୍ସ ସ୍କୋୟାର ଇଣ୍ଟୁ ଏକ। ଏତିକି ବୁଝିଲେନି କାହା ପରେ ବୁଝିଲା? ସେମ୍ ସେମିତି ଏ ଦୁଇଟାର ମଧ୍ୟ ସାଧାରଣ କ'ଣ ୱାଇ ସ୍କୋୟାର ଆଉ ବାହାରିବ। ଏଇଟା ନେଇ ଗଲେ କ'ଣ ୱାଇ ସ୍କୋୟାର ମାଇନସ୍ କ'ଣ ଆସିବ? ଏକ୍ସ ୱାଇ ପ୍ଲସ୍ କ'ଣ ବାହାରିବ? X square. Same ବୁଝୁଛୁ ତ? Same to same. ଏଟାରେ କ'ଣ ବାହାରିବ? ଏଟାରେ ମଧ୍ୟ ୱାଇ ସ୍କୋୟାର ବାହାରିଲା। ଏଟା ନେଇ ଗଲେ କ'ଣ ହେବ? Y square minus x square. ଆଉ ବୁଝିଲାନି ପରେ ବୁଝୁଛି। ଏବେ ଯେଉଁ ତିନିଟା ଜାଗାରେ ଆମେ କ'ଣ କରିବା? ଗୁଣିବାର ଅଛି। ଆଉ ମଝିରେ କିଛି ନା, ଆମେ କ'ଣ ଗୁଣନ ଦେଖୁଛୁ ନା ନାହିଁ? ତ କ'ଣ ହେଲେ ୱାଇଟା କେତେ ହେଇଯିବ? 6 ହେଇଯିବ ନା? 2 2 2, ତିନିଟା ୱାଇରେ ଗୋଟେ ୱାଇ ରଖିଲି, 2 ମିଶାଣ 2 ମିଶାଣ 2 କେତେ ହେଲା? 6। ଏବେ କ'ଣ କରିବା? ଏଇଟା ଜାଣିଥିବ, ସବୁ ଯାକ ଲେଖିଦେବାରେ। କୋଉଟା କୋଉଟା ଦେଖିଲୁ? ଏଇଟା ଟିକେ ଆମେ ସଜେଇ ଲେଖିପାରିବା ନା? X square plus x y plus y square ଲେଖିପାରିବି ନା? ଏଇଟା ସେ କ'ଣ ଲେଖିପାରିବି? X square minus x y କ'ଣ ପ୍ଲସ୍ ୱାଇ ସ୍କୋୟାର ଲେଖିପାରିବି ନା? ଏଇଟା ମୁଁ ଫାର୍ଷ୍ଟରେ ଲେଖିପାରିବି ନା? ଦେଖ, ସେଇଟା y square minus x square ଅଛି। ତାର ଯଦି ଗୋଟେ ମାଇନସ୍ଟି ସାଧାରଣ କାଟିଦେଲେ କ'ଣ ହେଇଯିବ? X square minus y square ହେଇଯିବ ନା? ତ ଏଇଟା କେଉଁ ସୂତ୍ର ପଡ଼ୁଛି ଟିକେ ଦେଖିଲୁ।
A minus B.
କ'ଣ ପଡ଼ୁଛି?
A square minus
ଶୁଣ, ଏଇଟା ଶୁଣ, ଏଇଟା କ'ଣ କରିବା? A square minus b square ସୂତ୍ର ପଡ଼ୁଛି। ମାନେ କ'ଣ ହେବ? ଏକ୍ସ ପ୍ଲସ୍ ୱାଇ ଆଉ ଗୋଟେ କ'ଣ ଏକ୍ସ ମାଇନସ୍ ୱାଇ। ତ ଆଗରୁ ଏଇଟା କ'ଣ ଦେଇଦେଇଛି? X square plus x y plus ୱାଇର square. ଏଇଟା କ'ଣ? X square minus x y plus y ଏଠି ଅଛି ନା? ତଳଟା ୱାଇ ସିକ୍ସ। ତ ମୁଁ କ'ଣ କରିଦି? ଏଇଠି ଗୋଟେ ଯୋଡ଼ି କରିପାରିବି। ଏ ପ୍ଲସ୍ ସହିତ କ'ଣ ସୂତ୍ର ପକାଇବା ପାଇଁ କୋଉଟା କୋଉଟା ଯୋଡ଼ି କରିବା ଟିକେ 81 ନମ୍ବର ପୃଷ୍ଠା ଦେଖିଦେ।
ପ୍ଲସ୍ ପାଇଁ ମାଇନସ୍।
ହଁ।
ପ୍ଲସ୍ ପାଇଁ ମାଇନସ୍, ମାଇନସ୍ ପାଇଁ ପ୍ଲସ୍।
ହଁ, ଟିକେ ଦେଖ, କୋଉଟା କୋଉଟା ସୂତ୍ର କରିବାର ଟିକେ ଟିକେ ଡାଇରେକ୍ଟ ପକେଇ ଦବ।
ମାଇନସ୍।
ଏ ଯୋଉ ପ୍ଲସ୍ଟା କାହା ସହିତ ଅଛି ଦେଖ।
ମାଇନସ୍।
ଏକ୍ସ ପ୍ଲସ୍ ୱାଇ କାହିଁ ଥିଲା?
ମାଇନସ୍।
ନହେଲେ ଏଇଟା ଡାଇରେକ୍ଟ ସୂତ୍ର ଅଛି ରେ, ଏକ୍ସ ସିକ୍ସ ୱାଇ ସିକ୍ସ ସୂତ୍ରଟା ଦେଖ।
ହଁ, ଆଚ୍ଛା।
ତ ମାଇନସ୍ ମାଇନସ୍ ରଖିଦେଲି। ଏଠି କ'ଣ ହବ? ଏକ୍ସର ସିକ୍ସ ମାଇନସ୍ ୱାଇର ସିକ୍ସ ବାଇ ୱାଇର ସିକ୍ସ। ଯଦି ଏଇଟା ଗୁଣିଦେବ, ମାଇନସ୍ଟା କ'ଣ ହେଇଯିବ? ୱାଇର ସିକ୍ସ ମାଇନସ୍ କ'ଣ ଏକ୍ସର ସିକ୍ସ ବାଇ ୱାଇର ସିକ୍ସ ହେବ ନା ନାଇଁ ରେ? ଏ ମାଇନସ୍ଟା ଥିଲା, ଗୁଣି ଦେଲେ ରେ। ଗୁଣି ଦେଲା କ'ଣ ହେଲା? ଏ ୱାଇଟା ଫାର୍ଷ୍ଟକୁ ପଳେଇଲା, ଏକ୍ସଟା ପଛକୁ ପଳେଇଲା। ନାଇଁ, ମାଇନସ୍ ରଖିଲେ ବି ହବ। ଏବେ ଦେଖିବା 6 ବିଟ୍ କ'ଣ ଦେଇଛି। ଦେଖ, 6 ବିଟ୍ ଦେଇଛି ଏକ୍ସର ସ୍କୋୟାର ମାଇନସ୍ ୱାଇର square by x minus z into x square minus ଜେଡ୍ର square by x y plus ୱାଇର square into x plus x y by x minus y। ବୁଝି ତ? ଯେକୌଣସି ମଧ୍ୟ ଗୋଟେ ଗଣିତ ଦେଖିଲା ବେଳକୁ କ'ଣ ହବ, ନିଜେ ଗୋଟେ କ'ଣ ଇମାଜିନେସନ୍ କରିବାର ଅଛି। ଇମାଜିନେସନ୍ ମାନେ କ'ଣ? ମନରେ ଭାବିଦେବାର ଅଛି ଏ ଗଣିତଟା ସେମିତି ହବ। ଫାଷ୍ଟ ଦେଖୁ ଦେଖୁ ଦେଖିବ କ'ଣ ଅଛି। ଦେଖିଲେ ଏଠି କ'ଣ ଏକ୍ସ ସ୍କୋୟାର ୱାଇ ସ୍କୋୟାର ଅଛି। ହଁ, ଏଇଟା କ'ଣ ପକେଇଦା? A square minus b square ସୂତ୍ର ପକେଇଦା। ଏଇଟା କିଛି ଆଉ ହବନି। ଏଇଟା କ'ଣ ହବ? ଆଉ ଏଇଟା ମଧ୍ୟ a square minus b square ସୂତ୍ର। ଏଇଟା ଆଉ କିଛି ହବନି, ଖାଲି ୱାଇ ଗୋଟେ ସାଧାରଣ କାଢ଼ିଦା। ଏଇଟା କ'ଣ କରିବା ନା ପରିମେୟ ସଂଖ୍ୟାର ଯୋଗ କରିବାର ଅଛି। ମାନେ କ'ଣ? ଆଉ ତଳ କିଛି ନାହିଁ, ମାନେ କ'ଣ ଏକ। ତାପରେ ସେ ଦୁଇଟା ଲସାଗୁ କାଢ଼ି ସେଇଟା ସେମିତି କରାହବ। ହେଇଗଲା ନା? ମୁଣ୍ଡ ଗୋଟେ କ'ଣ ପଡ଼ା ହେଲା? ଇମାଜିନେସନ୍ ବୋଲି କୁହାହବ ସେଇଟା। ବୁଝୁଛି ନା ନାଇଁ? ଭାବନା। ଗଣିତଟାକୁ କ'ଣ କରିଦେଲେ? ଟିକେ ଭାବିଦେଲେ। ତାପରେ ଗଣିତଟାକୁ କ'ଣ କରିବ? ଷ୍ଟାର୍ଟ କରିବ।
କ'ଣ ବୁଝୁଛି କି? କେଉଁ ଜିନିଷ ହେଲେ ମଧ୍ୟ ଗଣିତରେ କଲାବେଳେ ଫାଷ୍ଟ ଭାବିବ କୋଉଟାରେ କୋଉ ସୂତ୍ର ପଡ଼ିବ, କ'ଣ ହେବ, ତାପରେ ସେ ଭିତରକୁ କ'ଣ କରିବ? ଏଣ୍ଟ୍ରି କରିବ। ତ ଆମେ ଭାବିଦେଲେ, ଏବେ ଏଣ୍ଟ୍ରି କରିବା। ଏଇଟା କ'ଣ ହେବ? ତ ଆଉ ଗୋଟେ ସହଜ କ'ଣ କରିବ? କେଉଁ ସୂତ୍ର ପଡ଼ିବ ସବୁ ଫାଷ୍ଟରେ ଲେଖିଥାଏ। ଏଇଟା କ'ଣ? A square minus b square ମାନେ କ'ଣ? A plus b a minus b। ଆଉ ସେଇଟା ବି ସେମ୍ ଗୋଟେ ସୂତ୍ର, ଆଉ ତ କୋଉଟା ସୂତ୍ର ନାହିଁ। ଯଦି ଏଠି ଚାରିଟା ପାଞ୍ଚଟା ସୂତ୍ର ଥାନ୍ତା, କ'ଣ କରିବ? ସାଇଡ଼୍ରେ ଲେଖିଦେବ ଚାରିଟା ପାଞ୍ଚଟା ସୂତ୍ର। କାହିଁକି ଗଣିତ କଲାବେଳେ ଗୋଟେ ଗୋଟେ ଥର ସୂତ୍ର ଯାକ ଭୁଲରେ ପଡ଼ିବ। ଯଦି ଆମେ ସାଇଡ଼୍ରେ ଲେଖିଦେବା ଫାଷ୍ଟରେ, ସେଇଠି ପକେଇଲା ବେଳକୁ କ'ଣ ହେବନି? ଭୁଲ ହେବନି। ଗୋଟେ ପ୍ଲସ୍ ମାଇନସ୍ ପାଇଁ ବୋଲେ ପୁରା ଗଣିତଟା କ'ଣ ହେଇଯିବ? ଭୁଲ ହେଇଯିବ। ଏଇଟା ସିନା ସହଜ ଯାକ, ଏକ୍ସ କ୍ୟୁବ୍ କ'ଣ ୱାଇ କ୍ୟୁବ୍ ଇନ୍ ଯେଉଁ ସୂତ୍ର ଯାକ ଥାଉଛି, ଫାଷ୍ଟରେ ଆମେ ସାଇଡ଼୍ରେ ଲେଖିଦେବା, ତାପରେ ଗଣିତ ଷ୍ଟାର୍ଟ କରିବା। ତ ଆଉ ସେ ଭୁଲଟା ଆଉ ହେବ ନାହିଁ। ତ ଏଇଟା କ'ଣ ହେଲା ଦେଖ, ଏଇଠି ଏଇଟା ପକେଇଦେବା ନା x plus y x minus y, ତଳେ ଏକ୍ସ ମାଇନସ୍ ଜେଡ଼୍କୁ ଏକ୍ସ ମାଇନସ୍ ଜେଡ଼୍ ରଖିଲି। ଏଇଟା ସୂତ୍ର ପଡ଼ିଯିବ ନା କ'ଣ କ'ଣ? ଆଉ ସେମ୍ ଏକ୍ସ ପ୍ଲସ୍ ଜେଡ଼୍ ଗୋଟେ ହେବ, ଆଉ ଗୋଟେ କ'ଣ ହେବ? X minus Z. Sir କେମିତି ହେଲା ନା, କେମିତି ହେଲା ନା, ଏକ୍ସ ହେଉଛି ଏ ଆଉ ଜେଡ଼୍ ହେଉଛି b। A square minus b square ସୂତ୍ର ହେଉଛି a plus b a minus b। ତଳେ କ'ଣ କରିବା ଦେଖ, ଗୋଟେ ୱାଇ ସାଧାରଣ କାଢ଼ିଦେବା। କ'ଣ ବଳ କରିବ? ଏକ୍ସ ପ୍ଲସ୍ ୱାଇ, ବୁଝିଛି? ଏବେ ଏଇଟା ଟିକେ ହାର୍ଡ଼ ରହିବ। ଯଦି ଏଇଟା ସାଧାରଣ କେତେ? ଲସାଗୁ କେତେ? X minus y, x minus two ଆ ସହିତ ଗୁଣିଲେ କ'ଣ ହେବ? ଏକ୍ସ ଗୁଣନ କ'ଣ? ଏକ୍ସ ମାଇନସ୍ ୱାଇ ନା, ପ୍ଲସ୍ ଏକ୍ସ ୱାଇ। ଏତିକି କାହା ଭୁଲ ରେ ବୁଝିଲା? ଏବେ କ'ଣ କରିବା? ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇକୁ ଏକ୍ସ ପ୍ଲସ୍ ୱାଇ କ'ଣ କରିଦେବା? କ୍ୟାନସେଲ୍ କରିଦେବା। ଏଇ ଯେଉଁ ଏକ୍ସ ମାଇନସ୍ ଜେଡ଼୍କୁ ଏକ୍ସ ମାଇନସ୍ ଜେଡ଼୍ କ୍ୟାନସେଲ୍ କରିଦେବା। କ'ଣ ବଳକା ରହିଲା ଦେଖିଲ? ଆଉ କ'ଣ ବଳକା ରହିଲା? ଏକ୍ସ ମାଇନସ୍ ୱାଇ ଗୁଣନ କ'ଣ? ଏକ୍ସ ପ୍ଲସ୍ ଜେଡ଼୍ ବାଇ ତଳେ ଗୋଟେ କ'ଣ ୱାଇ ଡି ବଳକା ରହିଲା। ଗୁଣନ ଏଇଟା କ'ଣ ଗୁଣିଲ? ଏକ୍ସର ସ୍କୋୟାର ମାଇନସ୍ ଏକ୍ସ ୱାଇ ନା, plus x y by x minus y, ବୁଝିଛି? ତ ଏଇଠି ଆମେ ଦେଖିଲେ କ'ଣ ହେଲା? ଏକ୍ସ ୱାଇ କୁ ଏକ୍ସ ୱାଇ କ୍ୟାନସେଲ୍ ହେଇଗଲା, ଏକ୍ସ ମାଇନସ୍ ୱାଇ କୁ ଏ ଏକ୍ସ ୱାଇ ମାଇନସ୍ କ୍ୟାନସେଲ୍ ହେଇଗଲା। ଆଉ କ'ଣ ବଳକା ରହିଲା? ଏକ୍ସ ପ୍ଲସ୍ ଜେଡ଼୍ ଗୋଟେ, ଆଉ କ'ଣ ଏକ୍ସ ସ୍କୋୟାର ଗୋଟେ, ଆଉ ତଳେ କ'ଣ ୱାଇ ଗୋଟେ ବଳକା, ବୁଝିଛି? ତ ଆଉ କ'ଣ ଡାଉଟ୍ କୁହ ଏବେ ଗଣିତରେ? ଏଇ ଗଣିତ ଯାକ ଆରାମରେ ଗୋଟେ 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 ବୁଝିକିରି କରିବେ। କ'ଣ ଦେଇଛି ଦେଖ, a plus b by a minus b minus a minus b by a plus b ଗୁଣନ a ର ସ୍କୋୟାର ମାଇନସ୍ ବି ର square by 2 into a ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଏତିକି ମନେ ରହିଲା? ତ କ'ଣ କହିଥିଲି ନା, ମୁଁ କହିଥିଲି ସବୁବେଳେ ଗୋଟେ ଗଣିତ କରିବା ପୂର୍ବରୁ ଆମେ ଟିକେ କ'ଣ କରିବା? ଇମାଜିନେସନ୍ କରିବା, ଭାବିବା ଟିକେ। କ'ଣ ଭାବିବା? ଏ ଦୁଇଟା କ'ଣ କରିବା ରେ? ପରିମେୟ ସଂଖ୍ୟାର ଫେଡ଼ାଣ। ଏଟାକୁ କ'ଣ କରିବା? ଏ ର ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ପକେଇଦେବା। ତଳଟା କ'ଣ କରିବା? କିଛି କରିପାରିବା କି? ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଦେଇଛି, ତ ସେଇଟା କିଛି କରିବାନି, ତା ସହିତ କଟିଲେ ଭଲ କଥା। ନହେଲେ କ'ଣ କରିବାର ଅଛି ମୁଁ ଗଣିତ କଲା ପରେ କହୁଛି। ତ ଏ ଦୁଇଟା ଲସାଗୁ କାଢ଼ି a minus b a plus b, ଲସାଗୁ କ'ଣ ବାହାରିବ? ସେ ଦୁଇଟା ଏକା ବାହାରିବ, ମୁଁ କହିଥିଲି ନା। ଲସାଗୁ ଆମେ ଯେଉଁ 3ରୁ ଡିଟା କରି ଆସିଥିଲେ, ଏ ଦୁଇଟା ଲସାଗୁ କେତେ ଆସିବ? A minus b a plus b, ବୁଝିଛି? ଏଇଟା ଆମ କ'ଣ ହେଇଗଲା? ହର ହେଇକି ରହିଲା। ଏ ହରଟାକୁ ନେଇକି ଆ ସହିତ ହରଣ କରି ତ କ'ଣ ହେଉଛି? A minus b a minus b କଟିଯିବ, ଆଉ କ'ଣ ବଳକା ରହିଲା? ଏ ପ୍ଲସ୍ ବି। ତାର ଲବ ସହିତ ଗୁଣିବା। ତାର ଲବ କେତେ ଅଛି? ଏ ପ୍ଲସ୍ ବି। ଆମର ବଳକା କେତେ ହେଇଛି? ଏ ପ୍ଲସ୍ ବି। ଦୁଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିଦେଇ ନା, ନହେଲେ ତମେ ଦୁଇଟା ଲେଖିଲେ ବି ହେବ, ତମେ ଯାହା କରୁଛ କର, ମୁଁ ଲେଖିଦେଉଛି ହେଲା। ଏ ପ୍ଲସ୍ ବି ଅଛି ଲବ, ଆମେ ଦୁଇଟା ହରଣ କଲା ବେଳେ ଆସିଲା ବେଳେ ମଧ୍ୟ କ'ଣ ଏ ପ୍ଲସ୍ ବି ମାଇନସ୍ ସେମିତି ଏ ଦୁଇଟା ହରଣ କଲେ କ'ଣ ଏ ପ୍ଲସ୍ ବି କଟିଗଲା, ଏ ମାଇନସ୍ ବି ଗୋଟେ ରହିଲା, ଆଉ ଗୋଟେ ଏ ମାଇନସ୍ ବି, ବୁଝି? ଗୁଣନ ଏଇଟା ଯେମିତି ସେମିତି ଥାଉ, ନହେଲେ ସୂତ୍ର ପକେଇଦା, a plus b a minus b by କ'ଣ 2 a square plus b square, ବୁଝି? ତ ଏଇଟା କ'ଣ ହେବ? ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର। କାଲି ଗୋଟେ ଯେଉଁ ଗଣିତ କରିଥିଲେ, ସେ ଗଣିତରେ ସୂତ୍ରଟା ପକେଇଥିଲେ ନା? ଏଇଟା କ'ଣ ହେଇଯିବ? A square minus b square ହେଇଯିବ। ନହେଲେ କ'ଣ ଏଇଟା ଏମିତି ଥାଉ, a minus b a plus b ଗୁଣନ a plus b a minus b by କ'ଣ 2 into a square plus b square। ତ ଏଇଟା ଗୋଟେ ସୂତ୍ର ପଡ଼ିଯାଇଥିଲା, କେଉଁ ସୂତ୍ର? 4ab। ଆମେ ବି ପକେଇଦବା ନା, ଏଇଟା କ'ଣ ହେଇଯିବ? 4ab Bai କ'ଣ କରିବା? ଏଇଟା କଟେଇଦେଲି। ଦେଖ ଭଲାରେ ମନେ ରଖୁଛ ନା, a minus b a minus b କଟୁଛି, a plus b a plus b କଟୁଛି। ଏଇଟା 4ab ପଡ଼ିଗଲା, ଆଉ କ'ଣ ବଳକା ରହିଲା ରେ? 2 a square plus b square। ଏଇଟା କଟାକଟି କରିଦେଲେ 2 ଦୁଗୁଣେ 4, ତ କ'ଣ ରହିଲା?
2ab by କ'ଣ? A square plus b square। ତା ବୁଝିଲାନି ପଚାର, ମୁଁ ଆଉ ତ ଟିକେ ଭଲ ଭାବରେ ବୁଝେଇ ଦେଉଛି। ଦେଖ, ଫାର୍ଷ୍ଟ ଆମେ ଏଇଟା ଲସାଗୁ କାଟିଦେଲେ। କୋଉଟା କୋଉଟା? A minus b, a plus b। ଲସାଗୁ କ'ଣ ହେଲା? ଦୁଇଟା ଯାକ ବାହାରି ପଡ଼ିଲା। ସେ ଦୁଇଟା ଯାକ ନେଇ ଆମେ ହର ସହିତ ହରଣ କରୁଥିଲେ। ମାନେ ଦେଖ, ଏ ଦୁଇଟା ନେଲି, ନେଇ କାହା ସହିତ? ଆ ସହିତ ହରଣ କଲି, ବୁଝିନା? ହରଣ କେମିତି କରାଯାଉଛି ଦେଖ। A minus b, a plus b, ହରଣ କରିଦେଲି। କ'ଣ? ଏ ମାଇନସ୍ ବି। ତ କ'ଣ କହିଥିଲି? ଏ ମାଇନସ୍ ବି କି ଏ ମାଇନସ୍ ବି କ୍ୟାନସଲ୍ ହେଇଗଲା, ରହିଲା କ'ଣ? ଏ ପ୍ଲସ୍ ବି। ଏଇଟାକୁ ନେଇ କାହା ସହିତ ଗୁଣିଛେ? ଆ ସହିତ ଗୁଣି ନା। ଆଉ ଗୋଟେ ଏ ପ୍ଲସ୍ ବି ଥିଲା, ମୁଁ ଆଉ ଗୋଟେ ଏ ପ୍ଲସ୍ ବି କ'ଣ କରିଦେଲି? ଗୁଣିଦେଲି, ବୁଝିଛି? ତାପରେ same a minus b, a plus b କାହା ସହିତ ହରଣ କରିବି? ଦେଖ, ଏ ମାଇନସ୍ ବି ଆଉ କ'ଣ? ଏ ପ୍ଲସ୍ ବି ହରଣ କାହା ସହିତ କରିବି ରେ? ଏ ପ୍ଲସ୍ ବି। ମାନେ କ'ଣ ହେଲା? ଏ ପ୍ଲସ୍ ବି କୁ ଏ ପ୍ଲସ୍ ବି କ'ଣ ହେଲା? କ୍ୟାନସେଲ୍ ହେଇଗଲା। କ'ଣ ବଳକା ରହିଲା? ଏଇ ଯୋଉ ଏ ମାଇନସ୍ ବିଟା ନେଇ କାହା ସହିତ ଗୁଣି? ତାର ଲବ ସହିତ ନା? ତାର ଆଉ ଗୋଟେ ଏ ମାଇନସ୍ ବି ଥିଲା, ମୁଁ ଆଉ ଗୋଟେ ଏ ମାଇନସ୍ ବି କ'ଣ କରିଦେଲି? ଗୁଣିଦେଲି, ବୁଝିଛି? ତ ଏଇଟା ଗୋଟେ ସୂତ୍ର ପଡ଼ିଗଲା। ସେଟା କ'ଣ ସୂତ୍ର? A plus b whole square minus a minus b whole square ସୂତ୍ର ହେଉଛି କ'ଣ? 4ab। ତ 4ab ପକେଇଦେଲେ ନା, ବୁଝିଛି? ଆଉ ସେଇଟା ତ ଜାଣିଛ, a square minus b ସ୍କୋୟାରଟା କ'ଣ ହେଲା? A plus b, a minus b। ଏଇଟା ପୁରା କ୍ୟାନସେଲ୍ ହେଇଗଲା। ଆଉ ଯାହା ବଳକା ଥିଲା କ'ଣ କରିଦେଲି? ଲେଖିଦେଲି, ବୁଝି? ଯାହା ବୁଝୁନି, ଗୋଟେ ଦୁଇଥର ତିନିଥର ଭିଡ଼ିଓଟା ଦେଖିଲେ ଆଗ ବୁଝିବ, ବୁଝି? ଆଉ କହେ ନାଇଁ ସାର୍, ମୁଁ ଗୋଟେ ଥର ଦେଖିଲି ମୋତେ ବୁଝିଲାନି। କେଉଁ ଜିନିଷ ହେଲେ ମଧ୍ୟ ଜଣକୁ ଗୋଟେ ଥର ଲାଗିବ, ଆଉ କେତେ ଜଣ କ'ଣ ଲାଗିବ? ଦୁଇଥର ଲାଗିବ, ଆଉ କେତେ ଜଣଙ୍କୁ ତିନି ଥର କ'ଣ ବୁଝିବ। ମାତ୍ର ଚେଷ୍ଟା କରିବାର ଅଛି। ଆଉ କହିବ ସାର୍, ମୁଁ ସୂତ୍ର ନ ଜାଣି ଗଣିତ କରିଦିଏ, ସେଇଟା ଅସମ୍ଭବ ନା, ବୁଝୁନି? ଯେମିତି ଆମେ ଅ ଆ ନ ଜାଣି କ'ଣ ବହି ପଢ଼ିପାରିବା କି? ସେମିତି ଗଣିତରେ ମଧ୍ୟ ସୂତ୍ର ଜାଣିନ ବେଲେ ଗଣିତ କରିପାରିବା ନାହିଁ।